ନମସ୍କାର ଭାଇ।
ନମସ୍କାର।
ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣ ପରିଚୟ ଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ କିପରି ଆପଣ ଏଇ ଯେଉଁ ଜୈବିକ ସାର ଆପଣ ପ୍ରୟୋଗ କରୁଛନ୍ତି, ତା ବାବଦରେ ଟିକେ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ କୁହନ୍ତୁ।
ହଁ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଘୁନାଥ ଦାସ। ଏଇ ଜୈବିକ ସାର ମୁଁ 2 ବର୍ଷ ହେବ ବ୍ୟବହାର କଲିଣି, କାରଣ ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ମୋର ଚାଷ ଗୁଡ଼ାକ ବହୁତ ନଷ୍ଟ ହୋଇଯାଇଥିଲା। ତେଣୁ ମୁଁ ଏକ ଆଡ଼ଭର୍ଟାଇଜରୁ ଜୈବିକ ସାର ବାବଦରେ ଯେତେବେଳେ ପ୍ରୋତ୍ସାହନ ପାଇଲି ଏବଂ ଚିନ୍ତା କଲି କି ଏଇ ଜୈବିକ ସାରକୁ ବ୍ୟବହାର କରି ଦେଖିବି କେମିତି ପ୍ରକାର କ'ଣ ଲାଭପ୍ରଦ ହେଉଛି, ଏବଂ 2 ବର୍ଷ ହେବ ଏଇ ସାର ମୁଁ ବ୍ୟବହାର କରୁଛି। ଏଥିରେ ବହୁତ ଆମର ରାସାୟନିକ ସାର ବ୍ୟବହାର କଲେ ଯେମିତି ପ୍ରକାର ଯେତିକି ଅମଳ ହୁଏ, ଏଥିରେ ଦେଢ଼ ଗୁଣ ଅମଳ ଅଧିକ ହେଉଛି ଏହାଦ୍ୱାରା ଏବଂ ମାଟିର ସମ୍ପୂର୍ଣ୍ଣ ସୁରକ୍ଷା ହେଇପାରୁଛି। ଏହା ଅର୍ଥାତ୍ ମୁଁ ଯେଉଁ ବାୟୋସେଟ୍ ନେଟସର୍ଫ କମ୍ପାନୀରେ ବାୟୋଫିଟ୍ରେ ଆମର ଯେଉଁ ଗୋଟେ ସେଟ୍, ଏହାକୁ ମୂଳ ସାର ରୂପେ ମୁଁ ବ୍ୟବହାର କରୁଛି। ୟାକୁ ମାନେ ଯେ ମୂଳ ଚାଷ ଆମର ଯେତେବେଳେ ରୁଆଯାଏ, ସେ ସମୟରେ ୟାକୁ ବାଲିରେ ଗୋଳେଇକି ଆପଣ ପକେଇ ପାରିବେ। ଗୋଟେ 16 ଲିଟର ପାଣିରେ 100 ml କିମ୍ବା ଏକର ପିଛା 1 ଲିଟର ଆପଣ ସ୍ପ୍ରେରେ ପକେଇ ପାରିବେ କିମ୍ବା ବାଲିରେ ଗୋଳେଇକି ବି ପକେଇ ପାରିବେ।
ମାନେ ଆପଣ କହିଲେ 16 ଲିଟର ପାଣିରେ ଆପଣଙ୍କର 100 ml ପକେଇବେ।
100 ml। ପକେଇ ହେବ। କିମ୍ବା ଆପଣ ବାଲିରେ ଗୋଳେଇକି ବି ପକେଇ ହେବ।
ପକେଇ ପାରିବେ।
ଏବଂ 1 ଲିଟରକୁ 1 ଏକର। ଗଲା, ତାର 15 ଦିନ ପରେ ପିଲ ସାର ରୂପେ।
ନା, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଯେ ଏଇ ଯେଉଁ ସାର ପକେଇଲେ ଆପଣ କେମିକାଲ ସାର ଏଟା ୟୁଜ୍ କରିପାରିବେ ତ?
କେମିକାଲ ସାର ୟୁଜ୍ କରିବାର କିଛି ଆବଶ୍ୟକ ନାହିଁ। ଯଦି ବି ଆପଣ ୟୁଜ୍ କରିବେ, ତାହେଲେ ଆପଣ ଯାହା ୟୁଜ୍ କରନ୍ତି ତାର ଚାରି ଭାଗରୁ ଭାଗେ ଦେଲେ ଚଳିବ, କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା
ଗଲା, ଆଉ ଆପଣଙ୍କର ପିଲ ସାର ବାବଦରେ ତାର ଦେବାର 15 ଦିନ ପରେ, ମୂଳ ସାର ଦେବାର 15 ଦିନ ପରେ ପିଲ ସାର ବାବଦରେ ବାୟୋ 99 ଏବଂ ଷ୍ଟିମ୍ ୟାକୁ ମିଶେଇକି ସେମିତି 15 ଲିଟର ପାଣିରେ ଆପଣଙ୍କର 15 ml ଲେଖାଏଁ ମିଶେଇ ଦେଲେ ଏହାର ପିଲ ମାନେ ଧାନ ଗଛର ପିଲ ତାପରେ 50-60 ପିଲ ଗୋଟେ ଗୋଟେ ବଦା ହେବ ଏବଂ ଧାନ ଗଛର ସମ୍ପୂର୍ଣ୍ଣ କଳା ରହିବ ଏବଂ ଏହାଦ୍ୱାରା ଧାନ ଗଛର ସମ୍ପୂର୍ଣ୍ଣ ସୁରକ୍ଷା ରହିବ, ମାଟିର ସମ୍ପୂର୍ଣ୍ଣ ସୁରକ୍ଷା ରହିବ ଏବଂ ଅମଳ ଅଧିକ ବି ହେବ। ଏବଂ ଏହାଦ୍ୱାରା ମୁଁ ନିଜେ ଉପକୃତ ହେଇଛି।
ଆପଣ ନିଜେ ଏହାର ପ୍ରତ୍ୟକ୍ଷ ଆପଣ ଇଏ କରୁଛନ୍ତି?
ନିଜେ ପ୍ରତ୍ୟକ୍ଷ।